ନାମାଙ୍କନରେ ବିଜେପି କରିବ ଶକ୍ତି ପ୍ରଦର୍ଶନ। କୋମନା କାର୍ଡ ଖେଳିବ ବିଜେଡି। କଂଗ୍ରେସ କରୁଛି micro management. Nuapada battle ground ପୁରା ପ୍ରସ୍ତୁତ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଯୋଦ୍ଧା। ବିଜେପି ଜୟ ଢୋଲକିଆ, କଂଗ୍ରେସ ଘାସିରାମ ମାଝୀ, ବିଜେଡି ମନୋଜ ମିଶ୍ର କିମ୍ବା ତାରେଶ୍ୱରୀ ସାହୁ। ଆଜି ନଚେତ ଆସନ୍ତାକାଲି ଭିତରେ ବିଜେପି ଏବଂ ବିଜେଡି ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବେ। ତେବେ ଏହା ପୂର୍ବରୁ ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହିତ ବିଶାଳ ସମାବେଶ ଏବଂ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ ଦଳୀୟ ସାଂସଦ କହିଛନ୍ତି, ଜୟଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ସରିଛି। ନୂଆପଡ଼ାରେ 50,000ରୁ ଅଧିକ ଭୋଟରେ ବିଜେପି ଜିତିବ।
ପୁରା ଫୁଲ୍ ଦମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ମୁଁ କିଛି ସମୟ ପୂର୍ବରୁ ବି ମଧ୍ୟ କହୁଥିଲି, ଆଜି ବି କହୁଛି, ଏବେ ମଧ୍ୟ ଆଉଥରେ କହୁଛି, ଆଉ 14 ନଭେମ୍ବରରେ ଆମେ ଆଉଥରେ କଥାବାର୍ତ୍ତା ହେବା। 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବ।
हम किसको वेट नहीं करते, हमारा पार्लियामेंट पार्टी तय करता है। पार्लियामेंट पार्टी जब तय करेगा नाम आ जाएगा। हमारा पार्लियामेंट पार्टी तय करेगा। जल्दीबाजी क्या है? 20 तारीख को नॉमिनेशन लास्ट डेट है।
ନୂଆପଡ଼ାରୁ ନବୀନ ନିବାସ ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ରିପୋର୍ଟ ଆଧାରରେ ମନୋଜ ମିଶ୍ର ଏବଂ ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ମାରିବେ ନବୀନ। କୁହାଯାଉଛି, ଘାସିରାମ ମାଝୀ ଏବଂ ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବ ଦଳ। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି।
ବିଜୁ ଜନତା ଦଳ ତାର ସମସ୍ତ କାଲକୁଲେସନ କରି ସବୁ କଥାକୁ ବିଚାର ବିମର୍ଶ କରିକି ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନୂଆପଡ଼ାବାସୀ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି, ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ରହିବେ।
ପୂର୍ବତନ ବିଧାୟକଙ୍କର ପୁଅକୁ ବିଜେପି ନେଇଯିବା, ସେଟାକୁ ବିଚାର କରନ୍ତୁ। ବିଜେଡ଼ିକୁ କ୍ୟାଣ୍ଡିଡେଟ୍ ନ ମିଳିବାକୁ ବିଚାର କରନ୍ତୁ। ଆଉ ଆପଣ କଂଗ୍ରେସକୁ ରେଟ୍ କରନ୍ତୁ ଯେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛି, ଆପଣମାନେ ନିଜେ ଜାଣିପାରିବେ।
ପିସିସି ମୁଖିଆ ନୂଆପଡ଼ାରେ କ୍ୟାମ୍ପ ପକାଇଛନ୍ତି। ମୋହନ ମନମୋହନ ଯୋଡ଼ି ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। ହେଲେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବେ ନା ଆଭାସୀରେ ଅଟକିଯିବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବାଣୀନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।